ଚିନ୍ତାର ଅବସାନ ଘଟିଲା, ମନଟା ବି ହାଲକା ଲାଗିଲା, ଶେଷରେ ଆଖିଟା ବି ବୋଲ ମାନିଲାନି। ଥକା ମାରିଦେଇ ଶରୀରକୁ ଟିକେ ବିଶ୍ରାମ ଦେଉଛନ୍ତି ଏହି ବ୍ୟକ୍ତି ଜଣକ, କାହିଁକିନା ବହୁ ଅପେକ୍ଷାର ଅନ୍ତ ଘଟାଇ ଶେଷରେ ଦେଶରେ ପହଞ୍ଚିଛନ୍ତି ତାଙ୍କର ଅଲିଅଳି ଝିଅ। ଦୀର୍ଘ ଦିନ ଧରି ୟୁକ୍ରେନରେ ଚାଲିଥିବା ଋଷ ଏବଂ ୟୁକ୍ରେନ ଯୁଦ୍ଧରେ ଫସି ଯାଇଥିଲେ ଗଜପତି ଜିଲ୍ଲା ଚନ୍ଦ୍ରଗିରିର ଗଣେଷ ଚୌଧୁରୀଙ୍କ ଝିଅ ପୂର୍ଣ୍ଣିମା ଚୈାଧୁରୀ। ପୂର୍ଣ୍ଣିମା ୟୁକ୍ରେନର ଡିନିପ୍ରୋ ଷ୍ଟେଟ ମେଡିକାଲରେ ଷଷ୍ଠ ବର୍ଷର ଛାତ୍ରୀ ଥିବାବେଳେ କୋଭିଡ ପାଇଁ ଘରେ ରହି ଅନଲାଇନରେ ପାଠ ପଢୁଥିଲେ। କିନ୍ତୁ ଗତ ଡିସେମ୍ବରରେ ପୁଣି ୟୁକ୍ରେନକୁ ଫେରି ଯାଇଥିଲେ। ପାଠପଢ଼ା ସବୁ ଠିକ୍ଠାକ୍ ଥିବାବେଳେ ୟୁକ୍ରେନ ଉପରେ ଋଷର ଆକ୍ରମଣ ସବୁକିଛି ଓଲଟ ପାଲଟ କରିଦେଇଥିଲା। ଋଷର ତୁହାକୁ ତୁହା ବୋମା ମାଡ଼ରେ ଥରି ଉଠିଥିଲା ୟୁକ୍ରେନ। ଖାଇବା ପିଇବା ତ ଦୂରର କଥା, ଜୀବନ ବଞ୍ଚାଇବା ବି କଷ୍ଟକର ହୋଇପଡ଼ିଲା। କିନ୍ତୁ ଏହାରି ଭିତରେ ଯୁଦ୍ଧକୁ ମାତ୍ ଦେଇ ଦିଲ୍ଲୀରେ ପହଞ୍ଚିଛନ୍ତି ପୂର୍ଣ୍ଣିମା ଚୈାଧୁରୀ। ଏନେଇ ପୂର୍ଣ୍ଣିମାଙ୍କ ବାପା ଗଣେଶ ଚୌଧୁରୀଙ୍କ ଖୁସିର ସୀମା ନାହିଁ।
ସେ ସିକ୍ସଥ ଇୟର, ମାନେ ଫାଇନାଲ୍ ଇୟର୍ MBBS ପଢ଼ୁଥିଲେ ଡିନିପ୍ରୋ ଇଣ୍ଟରନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ। ସେଇ ୟୁକ୍ରେନ ଯୁଦ୍ଧ ହେବା ଯୋଗୁଁ ସେ ସେଠାରୁ ବାହାରି ଆସିକିରି ହଙ୍ଗେରୀ ଦେଇ ବର୍ତ୍ତମାନ ନୂଆଦିଲ୍ଲୀରେ ପହଞ୍ଚିଛି। ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା ଭବନରେ ବର୍ତ୍ତମାନ ରହିଛି। ଆଉ ସେ ସେଠାରୁ ଉଦ୍ଧାର ପାଇକିରି ଆସିକି ନୂଆଦିଲ୍ଲୀରେ ପହଞ୍ଚିବାରୁ ଆମେ ଟିକେ ଆଶ୍ୱସ୍ତି ଅନୁଭବ କରୁଛୁ। ସେ କେମିତି ଆସିକି ଆମ ଘରେ ପହଞ୍ଚିଲେ ଯାଇକି ଆମେ ପୁରା ଆଶ୍ୱସ୍ତି ଅନୁଭବ କରିବୁ।
ସେପଟେ ଭଉଣୀ ଲତିକା ଚୌଧୁରୀ ମଧ୍ୟ ଖୁସିରେ ବିଭୋର। ଭଉଣୀ ପୂର୍ଣ୍ଣିମା ଭାରତରେ ପହଞ୍ଚିବା କଥା ଶୁଣି ଏକ ପ୍ରକାରର ଆଶ୍ୱସ୍ତି ଲାଭ କରିଛନ୍ତି ଲତିକା। କହିଛନ୍ତି, ଘରେ ପହଞ୍ଚିବା ପରେ ଆହୁରି ଆଶ୍ୱସ୍ତି ଲାଭ କରିବୁ।
ସେମାନେ ସିଏ ତ ଏବେ ଅନଲାଇନ୍ କ୍ଲାସ୍ ଚାଲୁଥିଲା କହିକି ଘରେ ଥିଲା ଡିସେମ୍ବର ଯାଏଁ। ଡିସେମ୍ବର 12ରେ ସେ ଯାଇଥିଲା ଏଠୁ, ନହେଲେ ତାର ଯିବାର କିଛି ଇଏ ନଥିଲା। ଅନଲାଇନ୍ ଚାଲିଥାନ୍ତା ଯଦି ସେ ଘରେ ହିଁ ଥାନ୍ତା। ତ ସେ ଏବେ ଅନଲାଇନ୍ ଚାଲିଲା କହିକି ସେମାନେ ଗଲେ। ଗଲା ପରେ ସବୁ ଯୁଦ୍ଧ ବଗେରା ବିଷୟରେ ଷ୍ଟାର୍ଟ ହେଲା। ତ ଏଇଠି ଏମ୍ବାସିର ଭୁଲ ରହିଗଲା କି ସେ ଜଲ୍ଦି ଆଡ଼ଭାଇଜରୀ ଦେଲାନି କହି ବାହାରିବା ପାଇଁ। ତ ସେଇଠି ପିଲାମାନେ ଫସିଗଲେ ସେଇ ଅସୁବିଧାରେ। ତ ବାହାରିକି ପଳେଇ ଆସିଲେ, ସେଇଟା ଗୋଟେ ଭଲ ହେଲା। ଆସିକି ପହଞ୍ଚିଲେ ସେମାନେ। ସେମାନଙ୍କ ଟିକଟ ଥିଲା, ସେମାନଙ୍କ ଟିକଟ ଥିଲା 25ରେ ଟିକଟ କରିଥିଲେ, ବଟ୍ ସେଦିନ 24ରେ ହିଁ ବ୍ଲାଷ୍ଟ ହେଇଗଲା।
କେମିତି ବାହାରିଲେ? କେବେ ସେଠୁ ବାହାରିଲା?
ତ ଏୟାରପୋର୍ଟ ବନ୍ଦ ହେଇଗଲା ଆଉ 25ରେ ଆସିପାରିଲେନି। ତ ୱେଟ୍ କଲେ, ୱେଟ୍ କଲା ପରେ 28ରେ ସେମାନେ ବାହାରିଲେ ସେଇଠୁ। ବସ୍ କରିକି ବୋର୍ଡ଼ରକୁ ଗଲେ, ବୋର୍ଡ଼ରରୁ ପୁଣି ସେ ଅନ୍ୟ କଣ୍ଟ୍ରିର ଯେଉଁ ହଙ୍ଗେରୀର କ୍ୟାପିଟାଲ ଗଲେ ବୁଦାପେଷ୍ଟ, ସେଇଠୁ ସେମାନଙ୍କୁ ଏୟାରଫୋର୍ସର ଫ୍ଲାଇଟ୍ରେ ନେଇକି ଆସିଲେ।
କେବେ ଆସି?
ସେପଟେ ଯୁଦ୍ଧର ବିଭୀଷିକା ଭିତରେ କେନ୍ଦ୍ର ସରକାର ମିଶନ ଗଙ୍ଗା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରୁଥିବା ବେଳେ ଏବେ ବି ଅନେକ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।